ବିଜେପିକୁ ଢଳୁଛନ୍ତି କି ସସ୍ମିତ? ଜଣେ ସାଂସଦ ବିରୋଧ କଲେ, ଆଉ ଜଣେ ସପୋର୍ଟ କଲେ। ୱାକଫ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେପି ଆଡ଼କୁ ଢଳୁଛନ୍ତି କି? ମୋଦି ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି କି ବିଜେଡି ସାଂସଦ? ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠିଛି, କାହିଁକି ନା ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି ଏହି ବିଜେଡି ନେତା। ଯେତେବେଳେ ବିଜେଡି ରାଜ୍ୟରେ ବିରୋଧୀ ଦଳ ଆସନରେ ବସିଛି ଆଉ ଶାସନରେ ବିଜେପି ଅଛି, ସେତେବେଳେ ଚର୍ଚ୍ଚା ହେଉଥିଲା ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି। ହେଲେ ସେମିତି କିଛି ହୋଇନଥିଲେ ବି ଏବେ ଏହି ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାକ ଦେଇଛନ୍ତି ସସ୍ମିତ ପାତ୍ର। ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି, ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସସ୍ମିତ କହିଛନ୍ତି, ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ତେବେ ବିଜେଡି ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ, ତାହା ସେ କହିପାରିବେନି ବୋଲି କହିଛନ୍ତି ସସ୍ମିତ ପାତ୍ର। ବିଜେଡିର ଏହି ନେତା ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ। ହେଲେ ତା ପରେ ପରେ କିନ୍ତୁ ନିଜେ ଟ୍ୱିଟ୍ କରି କହିଥିଲେ, ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନି, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେଇପାରିବେ। ଆଉ ସତକୁ ସତ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ଆଗତ ହୋଇଥିଲା, ସେତେବେଳେ ବିଜେଡି ନେତା ମୁନ୍ନା ଖାଁ ଏହାକୁ ବିରୋଧ କରିଥିଲେ। ୱାକଫର ସମ୍ପତ୍ତି ସୁରକ୍ଷିତ ରହିବ ନାହିଁ, ପ୍ରଥମେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଆଉ ବିଲ୍କୁ ନେଇ ମୁସଲମାନମାନଙ୍କ ଭିତରେ ରହିଥିବା ଆଶଙ୍କାକୁ ଦୂର କରାଯାଉ ବୋଲି ସେ ଦାବି କରିଥିଲେ। ହେଲେ ତାଙ୍କରି ଦଳର ଆଉ ଜଣେ ସାଂସଦ କିନ୍ତୁ ଏହି ବିଲ୍ ସପକ୍ଷରେ ଭୋଟ ଦେବା ଓଡ଼ିଶା ରାଜନୀତିକୁ ସରଗରମ କରିଛି। କାହିଁକିନା ଗୋଟିଏ ପଟେ ବିଜେଡିର ଜଣେ ସାଂସଦ ବିଲ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ସାଂସଦ କିନ୍ତୁ ସମର୍ଥନ କରିଛନ୍ତି। ଅନେକ ସମୟରେ ବିଜେଡି ବିଜେପି ଏକ ବୋଲି ଚର୍ଚ୍ଚା ହୋଇଥାଏ। କଂଗ୍ରେସର ବିଧାୟକ ତାରା ବାହିନୀପତି ଗୁରୁବାର ଏନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍ କରିବାକୁ ବିଜେଡି ବିଜେପିକୁ ସପୋର୍ଟ କରିଥିଲା ବୋଲି ତାରା ଅଭିଯୋଗ କରିଥିଲେ। ଆଉ ତାର ଦିନକ ପରେ ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଏ ଦୁଇଟି ମତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kanak news.